କମିଶନରେଟ୍ ପୋଲିସ ପଞ୍ଝାରେ ଟିଟୋ, ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଯୋଜନା। ଅପରାଧିକ ସାମ୍ରାଜ୍ୟ ଉପରୁ ଉଠିବ ପରଦା, ସହଯୋଗୀ ଗ୍ୟାଙ୍ଗଷ୍ଟରଙ୍କ ଉପରେ ରହିଛି ନଜର। ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ। ଏଥର ବି ଡିମାଣ୍ଡରେ ଛୋଟ କଲେଜ, ଚଏସ୍ରେ ନାହିଁ ବଡ଼ ଶିକ୍ଷାନୁଷ୍ଠାନ। କାଲିଠୁ ନାମଲେଖା, 24ରୁ ପାଠପଢ଼ା। ସ୍ମାର୍ଟ ସିଟିରେ ସ୍ମାର୍ଟ ହେବ ପରିବହନ ବ୍ୟବସ୍ଥା, ବଢ଼ିବ ସିଟି ବସ୍ ସଂଖ୍ୟା। ନୂତନ ଅଟୋ ପଞ୍ଜୀକରଣରେ ଲାଗିବ କଟକଣା। ଡିଜେଲ ପରିବର୍ତ୍ତେ ବ୍ୟାଟେରୀ ଚାଳିତ ଗାଡ଼ି ପାଇଁ ଯୋଜନା। ଭୁବନେଶ୍ୱର ନୂଆ ରେଳ ଷ୍ଟେସନ କାର୍ଯ୍ୟକ୍ଷମ ପରେ ବିବାଦ। ଅଣଓସାରିଆ ରାସ୍ତାକୁ ନେଇ ରାଜ୍ୟ କେନ୍ଦ୍ର ମଧ୍ୟରେ ଟଣାଓଟରା। ନନ୍ଦନକାନନ ନିକଟରୁ ରାସ୍ତା କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବ। ବିଜେଡି କହିଲା କେବଳ ଉଦ୍ଘାଟନ କରି ବାହାବା ନେଉଛି କେନ୍ଦ୍ର। ଦଶମୂଳ ଉପଚାର ପରେ ସୁସ୍ଥ ହେଲେ ଶ୍ରୀଜୀଉ। ରାଜାପ୍ରସାଦରେ ଗଜପତି ମହାରାଜଙ୍କୁ ଖୁସି ଖବର ଦେଲେ ଦୈତାପତି ସେବକ। ଘୋଷଯାତ୍ରା ପାଇଁ ଶ୍ରୀଜୀଉଙ୍କୁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଏବଂ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ଶାରୀରିକ ଅକ୍ଷମତା। ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଟିମ୍ରେ ସ୍ଥାନ ପାଇଲେ ଅଲରାଉଣ୍ଡର ଲିଙ୍ଗରାଜ। ଜୁଲାଇ 15ରୁ କଲମ୍ବୋରେ ହେବ ଦ୍ୱିପାକ୍ଷିକ ସିରିଜ୍। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଡି ବ୍ରଦର୍ସ ଗ୍ୟାଙ୍ଗକୁ ଧ୍ୱଂସ କରିବା ପରେ ଏବେ ଟିଟୋ ସାମ୍ରାଜ୍ୟର ପାଳି। ଏସଟିଏଫ୍ କବ୍ଜାରେ ଥିବା ଟିଟୋକୁ ତାହିର ଅଲି ଗୁଳିକାଣ୍ଡ ମାମଲାରେ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କଲା ଜଗତପୁର ପୋଲିସ। ଟିଟୋକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ତାର ଅପରାଧ ସାମ୍ରାଜ୍ୟର ଖୁଲାସା ହେବ ବୋଲି କହିଛନ୍ତି କଟକ ଡିସିପି।
ଡି ବ୍ରଦର୍ସ ପରେ ଏବେ ଟିଟୋର ପାଳି। ଗତ ମାର୍ଚ୍ଚ 27ରେ ଜଗତପୁରରେ ଠିକାଦାର ତାହିର ଅଲ୍ଲୀକୁ ଗୁଳିକାଣ୍ଡ ମାମଲାରେ ଟିଟୋ ଉପରେ ପଞ୍ଝା ମାରିଛି କଟକ କମିଶନରେଟ୍ ପୋଲିସ। ଏସଟିଏଫ୍ କବ୍ଜାରେ ଥିବା ଗ୍ୟାଙ୍ଗଷ୍ଟର ଟିଟୋକୁ ରିମାଣ୍ଡରେ ନେବା ପାଇଁ ସାଲେପୁର କୋର୍ଟରେ ଆବେଦନ କରିଛି ଜଗତପୁର ପୋଲିସ। ରିମାଣ୍ଡରେ ଆଣି ଟିଟୋକୁ ପଚରାଉଚରା ପରେ ତାର ଅନେକ ଅପରାଧ ଉପରୁ ପରଦା ହଟିବ ବୋଲି କହିଛି ପୋଲିସ।
ଜଗତପୁର କେସ୍ରେ ଟେଣ୍ଡର ଫିକ୍ସିଂରେ ଆମର ଏଲିଗେସନ୍ ଥିଲା କି ସେମାନେ ଟେଣ୍ଡର ପାଇଁ ତାଙ୍କୁ ଧମକ ଚମକ କରିଥିଲେ। ସେଇ କେସ୍ରେ ତାଙ୍କ ଉପରେ ଫାୟାରିଂ ହେଇଥିଲା। ସେ ଫାୟାରିଂରେ ତାଙ୍କର ବି ନାମ ଆସିଥିଲା ସେ ଟାଇମ୍ରେ, ଆଉ ସେ ଜିନିଷକୁ ଆମେ ଖୋଜୁଥିଲୁ ତାଙ୍କୁ। ଏବେ ତାଙ୍କୁ ଆମେ ରିମାଣ୍ଡ ପ୍ରେୟର କରିଛୁ। ହଁ, ତାଙ୍କ ଭାଇମାନେ ବି ଅଛନ୍ତି। ସେ ଗୋଟେ ଜି ବାବୁ କରିକି ତାଙ୍କ ଭାଇ ଅଛି, ତାଙ୍କ ବି ନାମ ସେ କେସ୍ରେ ଆସିଥିଲା, ସେ ବି ଅଛି।
ପ୍ରାୟ 2 ଦଶନ୍ଧି ଧରି ଟିଟୋ କଟକରେ ତାର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା। ସହରର ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ ସହ ମହାନଦୀ ନର୍ଥ ଡିଭିଜନର ସମସ୍ତ ଟେଣ୍ଡରକୁ ନିଜ ଅକ୍ତିଆରରେ ରଖିଥିଲା। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଠିକାଦାର ନିୟୋଜିତ କରି ନିଜ ଫାଇଦା ହାସଲ କରୁଥିଲା ଟିଟୋ। ଯେଉଁମାନେ ତା କଥା ମାନୁନଥିଲେ, ସେମାନଙ୍କୁ ରାସ୍ତାରୁ ହଟାଇ ଦେଉଥିଲା। ତାହିର ଅଲ୍ଲୀ ମାମଲାରେ ପ୍ରଥମ ଥର ଲାଗି ଟିଟୋର ପ୍ରତ୍ୟକ୍ଷ ସମ୍ପୃକ୍ତି ଆସିବା ପରେ ପୋଲିସ ତାର 8 ସହଯୋଗୀଙ୍କୁ ଗିରଫ କରିବା ସହ ଜଣଙ୍କୁ ଏନକାଉଣ୍ଟର କରିଥିଲା।
ଉପକୂଳ ଓଡ଼ିଶା ସହ କଟକ ସହରରେ ମଧ୍ୟ ଟିଟୋର ଏକ ବହୁତ ବଡ଼ ନେଟୱାର୍କ କାମ କରୁଥିଲା। ଏହି ନେଟୱାର୍କକୁ କଟକ କମିଶନର ପୋଲିସ ଦୀର୍ଘ ଦିନର ଅପରେସନ ପରେ କିଛି ମାତ୍ରାରେ ପ୍ରତିହତ କରିଛି ସତ, କିନ୍ତୁ ଟିଟୋ ରିମାଣ୍ଡରେ ଆସିବା ପରେ ଟିଟୋର ଏ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଧ୍ୱସ୍ତ ପାଇବ ବୋଲି କଟକ ଡିସିପି ପରୋକ୍ଷରେ ସୂଚନା ଦେଇଛନ୍ତି।
ଟିଟୋ ଗିରଫ ପରେ ତାର ସାମ୍ରାଜ୍ୟକୁ ଲାଗିଛି ଶକ୍ତ ଝଟକା। ଟିଟୋକୁ ଜେରା ପରେ ଫେରାର ଥିବା ତାର ସହଯୋଗୀଙ୍କ ବାବଦରେ ଅନେକ ତଥ୍ୟ ପାଇବାକୁ ଆଶା ରଖିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ନୂଆ ରେଳ ଷ୍ଟେସନ କାର୍ଯ୍ୟକ୍ଷମ ହୋଇଗଲା, କିନ୍ତୁ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ମୁଖ୍ୟ ରାସ୍ତାରୁ ମାତ୍ର 3 କିଲୋମିଟରରୁ ଦୂରରେ ଥିବା ଏହି ଷ୍ଟେସନକୁ ରାସ୍ତା ଅତ୍ୟନ୍ତ ସଂକୀର୍ଣ୍ଣ। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଏବଂ ରେଳ ବିଭାଗ ରାସ୍ତା ତଥା ଭିତ୍ତିଭୂମିର ବିକାଶ କାମ ରାଜ୍ୟ ସରକାରଙ୍କ ଉପରେ ଲଦି ଦେଇଛନ୍ତି। ଅନ୍ୟପକ୍ଷରେ ବିଜେଡିର କହିବା କଥା, କେନ୍ଦ୍ରର ଅସମ୍ମାନ ଏବଂ ଅସହଯୋଗ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରିବେ।
ଭୁବନେଶ୍ୱର ନୂଆ ଷ୍ଟେସନକୁ ନେଇ ଜୋରଦାର ଚର୍ଚ୍ଚା। ଉଦ୍ଘାଟନକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ରାସ୍ତା ଓ ଭିତ୍ତିଭୂମିକୁ ନେଇ ଦେଖାଦେଇଛି ବିବାଦ। ଷ୍ଟେସନ କାର୍ଯ୍ୟକ୍ଷମ ହେଲା ସତ, କିନ୍ତୁ ଏହାର ସଂଯୋଗୀକରଣ ରାସ୍ତାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ମୁଖ୍ୟ ରାସ୍ତାରୁ ଷ୍ଟେସନକୁ ଦୂରତା 3 କିଲୋମିଟରରୁ ଅଧିକ ହୋଇଥିବାରୁ ନନ୍ଦନକାନନରୁ ଏକ ସିଧା ରାସ୍ତା ନିର୍ମାଣ କରିବାକୁ ରାଜ୍ୟ ନିକଟରେ ଦାବି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ।
ଫଳରେ ରେଳ ଷ୍ଟେସନକୁ ରାସ୍ତା କମିବା ସହ ଏକ ଚଉଡ଼ା ରାସ୍ତା ମଧ୍ୟ ମିଳିବ। ରେଳ କର୍ତ୍ତୃପକ୍ଷ ମଧ୍ୟ ସମାନ କଥା କହିଛନ୍ତି।
ଭୁବନେଶ୍ୱର ନୂଆ ରେଳ ଷ୍ଟେସନକୁ ରାସ୍ତା ଦରକାର, ରାଜ୍ୟ ସରକାରର ସହଯୋଗ ଆବଶ୍ୟକତା ଅଛି। ଯଦି ଏଠିକାର ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ସାଂସଦମାନେ ଥାନ୍ତେ, ତାହେଲେ ତାଙ୍କ ଦାୟିତ୍ୱଟା ସେ ନେଇକି ରାଜ୍ୟ ସରକାର ପାଖରେ କରିଥାନ୍ତେ। ଏଇଟା ତାଙ୍କର ଭୂମିକା। ଦାୟିତ୍ୱରୁ ମୁହଁ ଲୁଚେଇବା, ବାହାନା କରିବା, ଏଇଟା ସହଯୋଗ ନୁହେଁ।
State government is developing a state road, 1.2 kilometer, and to my knowledge, they have already issued notification for land acquisition. Once they are able to get the land, I think they will be able to develop a wider road. Then you will have a direct entry from Nandankanan to this Bhubaneswar New Station.
BJD ମଧ୍ୟ ଏ ପ୍ରସଙ୍ଗରେ ଜବାବ ରଖିଛି। ପୂର୍ବରୁ ଏ ସବୁର ବ୍ୟବସ୍ଥା ନ କରି ଉଦ୍ଘାଟନ କରି ବାହାବା ନେବା କି ପ୍ରକାର କଥା ବୋଲି ପ୍ରଶ୍ନ କରିଛି ବିଜେଡି। ଏପରିକି ସରକାରଙ୍କୁ ଅସମ୍ମାନ କରି ଏଭଳି କାର୍ଯ୍ୟ କରାଯାଇଥିବା କୁହାଯାଇଛି। ଏହା ସତ୍ତ୍ୱେ ମଧ୍ୟ ରେଳ ଷ୍ଟେସନ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟର ଯାହା ଦାୟିତ୍ୱ ସେ ସବୁ ରାଜ୍ୟ ସରକାର କରିବେ ବୋଲି କହିଛନ୍ତି ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ।
ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀ ଜାଣିବେ, ବିଭାଗୀୟ ମନ୍ତ୍ରୀ ଜାଣିବେ, ପରିବହନ ମନ୍ତ୍ରୀ ଜାଣିବେ, ପରାମର୍ଶ ନ କରି ଖାଲି ଫିତା କାଟିବାକୁ ଯଦି ଆମ କେନ୍ଦ୍ରମନ୍ତ୍ରୀମାନେ ରହିବେ ଏବଂ ସେଇ ବିଭାଗର ମନ୍ତ୍ରୀ ବି ନୁହଁ, ଏଇଟା ଗୋଟେ ଇନକ୍ରୋଚମେଣ୍ଟ, ଯାହା କୁହାଯାଏ ଗଣତାନ୍ତ୍ରିକ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ। ବିଧି ବ୍ୟବସ୍ଥା ଅନୁଯାୟୀ, ସଂଘୀୟ ବ୍ୟବସ୍ଥା ଅନୁଯାୟୀ ଆର ଭିତ୍ତିଭୂମି ବିକାଶ କରିବା ପାଇଁ ସିଏ ଆମକୁ ଉପେକ୍ଷା କଲେ ବି ରାଜ୍ୟ ସରକାର ପୁରା ଅଙ୍ଗୀକାରବଦ୍ଧ ତାର ଭିତ୍ତିଭୂମି ବିକାଶ କରିବା ପାଇଁ।
ଅନେକ ଆଶା ନେଇ ତିଆରି ହୋଇଥିବା ଏହି ନୂଆ ରେଳ ଷ୍ଟେସନର ବିକାଶ ପାଇଁ ବହୁତ କିଛି ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ଓ ରାଜେଶ ବିଷୋୟୀଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ରାଜଧାନୀରେ ଗଡ଼ିବନି ନୂଆ ଅଟୋ। ନୂଆ ଅଟୋ ପଞ୍ଜୀକରଣରେ ଲାଗିବ କଟକଣା। ଏନେଇ ପ୍ରସ୍ତୁତ ହେଉଛି ଯୋଜନା। ସ୍ମାର୍ଟ ସିଟିରେ ହେବ ସ୍ମାର୍ଟ ପରିବହନ ବ୍ୟବସ୍ଥା। ଏନେଇ ରାଜଧାନୀରେ ଗଡୁଥିବା ଅଟୋଗୁଡ଼ିକର ଆଧୁନିକୀକରଣ କରାଯିବ, କିନ୍ତୁ ନୂତନ ଅଟୋ ପଞ୍ଜୀକରଣ ଉପରେ ଲାଗିବ ରୋକ।
ସ୍ମାର୍ଟ ସିଟିରେ ସ୍ମାର୍ଟ ହେବ ପରିବହନ ବ୍ୟବସ୍ଥା। ବଢ଼ିବ ସିଟି ବସ୍ ସଂଖ୍ୟା, ପ୍ରତି ମିନିଟ୍ରେ ଚାଲିବ ବସ୍। ସେପଟେ ଅଟୋ ସେବା ଉପରେ ଲାଗିବ କଟକଣା। ସ୍ମାର୍ଟ ସିଟିରେ ଆଉ ଗଡ଼ିବନି ନୂଆ ଅଟୋ। ନୂତନ ଅଟୋ ପଞ୍ଜୀକରଣରେ ଲାଗିବ କଟକଣା। ବର୍ତ୍ତମାନ ସହରରେ ପ୍ରାୟ 30,000 ଅଟୋ ଚାଲୁଛି। ସେଗୁଡ଼ିକର ହେବ ଆଧୁନିକୀକରଣ। ଡିଜେଲ ପରିବର୍ତ୍ତେ ବ୍ୟାଟେରୀ ଚାଳିତ ଗାଡ଼ି ପାଇଁ ଯୋଜନା କରୁଛି ସ୍ମାର୍ଟ ସିଟି। ତେବେ ପୁରୁଣା ଅଟୋ ସେବା ବନ୍ଦ ହେବନି ବୋଲି ସ୍ପଷ୍ଟ କରିଛନ୍ତି ସ୍ମାର୍ଟ ସିଟି ଏମଡି।
ନୂଆ ପଞ୍ଜୀକରଣ ଗୋଟେ ଅଲଗା କଥା ହେଲା, ବ୍ୟାନ୍ କରିବାଟା ଗୋଟେ ଅଲଗା କଥା ହେଲା। ଏବେ ଅଲରେଡ଼ି 25,000 ଖଣ୍ଡେ ଅଟୋଜ ଅଛି, ସେମାନଙ୍କର ଗୋଟେ ଜୀବିକା ଚାଲୁଛି ସେଠୁ ନେଇକରି। ସେଟାକୁ ଏମିତି କିଛି ଏବେ କିଛି ପ୍ରପୋଜାଲ ନାହିଁ ସେ ଲାଇଟ୍ରେ। ମଡର୍ଣ୍ଣାଇଜେସନ ତ ସବୁ ଜିନିଷର ହେବ, ବସେସ୍ର ବି ହେବ, ପ୍ରାଇଭେଟ୍ ଭେହିକଲ୍ସର ବି ହେବ।
ଅଟୋ ସରକାର କମେଇବା ପାଇଁ ଆମେ ବି ପ୍ରପୋଜାଲ ଦେଇଥିଲୁ। 30,000 ଅଟୋ ହେଇଗଲାଣି, ଆମ ରୋଡ କନେକ୍ଟିଭିଟି ଆଉ ଟିକେ ବଢ଼ିବା ଦରକାର। ସେଥିରେ ଆମେ ବି କମେଇବା ପାଇଁ, ଟିକେ କଟକଣା ଆଣିବା ପାଇଁ ଆମେ ବି ପ୍ରପୋଜାଲ ମହାସଂଘ ତରଫରୁ ଦେଇଥିଲୁ। ତା ଅର୍ଥ ନୁହଁ ଅଟୋକୁ ପୁରା ବିଲୀନ ହୋଇଯିବ ସହର ଭିତରୁ, ଫିଡର ରୁଟ୍ରେ ଚାଲିବ। ଇଏ କିଏ ଜଣଙ୍କର ଅଧିକାରୀଙ୍କର ପ୍ରସ୍ତାବ ଥାଇପାରେ, ସେ ପ୍ରସ୍ତାବ ନୁହଁ ରାଜ୍ୟ ସରକାର ଅବସ୍ଥା।
ରାଜଧାନୀରେ ଗମନାଗମନର ଉତ୍କୃଷ୍ଟ ମାଧ୍ୟମ ପାଲଟିଛି ଅଟୋ। ଅଟୋ ସେବାରେ କଟକଣା କରି ପରିବହନ ବ୍ୟବସ୍ଥା ସୁଧାରି ହେବନି ବୋଲି କହିଛି ଅଟୋ ମହାସଂଘ। ବେକାର ଯୁବକମାନେ ରୋଜଗାର ପାଇଁ ଅଟୋ ଚଳାଉଛନ୍ତି, ସେଥିରେ କଟକଣା ଲାଗିବା ଅସମ୍ଭବ ବୋଲି ମହାସଂଘ କହିଛି।
ସ୍ମାର୍ଟ ସିଟିରେ ଅଟୋକୁ ଛାଡ଼ିକି ପରିବହନ କିଛି ପରିକଳ୍ପନା କରିବା ଇଏ ହେଉଛି ବୋକାମି, ଏଇଟା ଅସମ୍ଭବ ଜିନିଷ। ଏଠି 30,000 ପାଖାପାଖି ବେକାର ଯୁବକ ତାଙ୍କର ରୋଜଗାର ନ ପାଇବା ପରେ ସେମାନେ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହେଇଛନ୍ତି ଏବଂ ସେମାନେ ମଧ୍ୟ ଭେରି କ୍ୱିକଲି ଏବଂ ଅତି କମ୍ ପଇସାରେ, ଶସ୍ତାରେ, ସହଜରେ ଯେଉଁ ସୁବିଧା ଦେଉଛନ୍ତି, ସେ ସୁବିଧା ବସ୍ କ'ଣ କେହି ଦେଇପାରିବେ ନାହିଁ।
ଆଗକୁ ଅଛି ହକି ବିଶ୍ୱକପ୍, ତେଣୁ ଅତ୍ୟାଧୁନିକ ଗମନାଗମନ ବ୍ୟବସ୍ଥା ପାଇଁ ଲକ୍ଷ୍ୟ ରଖାଯାଇଛି। ସହରରେ ଅଧିକ 200ଟି ସିଟି ବସ୍ ଚଳାଚଳ ପାଇଁ ମଧ୍ୟ ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମଳୟ ମହାନ୍ତି ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟ୍ଅଫ୍ ମାର୍କ। ଡିମାଣ୍ଡରେ ପୁଣି ଛୋଟ କଲେଜ। ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ସର୍ବାଧିକ କଟ୍ଅଫ୍ ଥିବାବେଳେ କଳାରେ ଶୈଳବାଳା ମହିଳା ମହାବିଦ୍ୟାଳୟରେ ସର୍ବାଧିକ କଟ୍ଅଫ୍ ରହିଛି। ସେହିଭଳି ବାଣିଜ୍ୟରେ ଢେଙ୍କାନାଳର ଭୁବନ ମହିଳା ମହାବିଦ୍ୟାଳୟ 80% କଟ୍ଅଫ୍ ରହିଛି। କାଲିଠୁ କଲେଜରେ ହେବ ନାମଲେଖା।
ଚଳିତ ବର୍ଷ ଯୁକ୍ତ 2 ନାମଲେଖା ପାଇଁ ମଙ୍ଗଳବାର ପ୍ରକାଶ ପାଇଛି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ହାତଗଣତି ମୁଖ୍ୟ କଲେଜକୁ ଛାଡ଼ିଦେଲେ ଏଥର ବି ଛୋଟ କଲେଜ କଟ୍ ଅଫ୍ରେ ଆଗରେ ରହିଛି।
ବିଜ୍ଞାନରେ ସର୍ବାଧିକ କଟ୍ ଅଫ୍ ମାର୍କ 87.83 ରେଭେନ୍ସା ସେକେଣ୍ଡାରୀ ସ୍କୁଲରେ ରହିଛି। ସେହିପରି 87.67 ସହ ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟାମନ୍ଦିର ଦ୍ୱିତୀୟରେ ଓ ବିଜେବି କଲେଜର କଟ୍ ଅଫ୍ ରହିଛି 87.50। କଳାରେ 78.67 ସହ ଶୈଳବାଳା ମହିଳା ମହାବିଦ୍ୟାଳୟ ଆଗରେ ରହିଥିବା ବେଳେ କେନ୍ଦୁଝର ଘସିପୁରା ପତିତପାବନ କଲେଜ 78.50 ସହ ଦ୍ୱିତୀୟରେ ଏବଂ 75.67 ସହ ଜଗତସିଂହପୁରର ଚିତ୍ରୋତ୍ପଳା କଲେଜ ତୃତୀୟରେ ରହିଛି। ବାଣିଜ୍ୟରେ 80% କଟ୍ ଅଫ୍ ସହ ଆଗରେ ରହିଛି ଢେଙ୍କାନାଳ ଭୁବନ ମହିଳା ମହାବିଦ୍ୟାଳୟ। ଦ୍ୱିତୀୟରେ ବଲାଙ୍ଗୀର ଖପ୍ରାଖୋଲ ପଞ୍ଚାୟତ ସେକେଣ୍ଡାରୀ ହାଇସ୍କୁଲ 77.83% କଟ୍ ଅଫ୍ ରହିଛି ଏବଂ ତୃତୀୟରେ ବିଜେବି କଲେଜ 77.33 କଟ୍ ଅଫ୍ ରହିଛି।
ତାଙ୍କୁ ଆମେ ଅଲରେଡ଼ି ଅନଲାଇନ୍ ଇଣ୍ଟିମେସନ୍ ଜଣାଇ ଦେଇଛୁ। ସେମାନେ ତାଙ୍କ ନିଜର ୟୁଜର ID password ଖୋଲିକରି ଇଣ୍ଟିମେସନ୍ ଡାଉନଲୋଡ଼ କରି ଆମର 11, 12 2 ଦିନ ରଖିଛୁ ଆମେ ଆଡ଼ମିସନ୍ ପାଇଁ। କିନ୍ତୁ ଡ୍ୟୁରିଂ ଆଡ଼ମିସନ୍ ପ୍ରୋସେସ୍ ପିଲାମାନଙ୍କୁ ଏତିକି ଆମେ ଆପ୍ଲିକାଣ୍ଟମାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ସେମାନେ ଟିକେ ଆଲର୍ଟ ରହିବେ, ତାଙ୍କର SMS mobile actively update ରହିବ ଆଉ ଅଲ୍ ଇନଫର୍ମେସନ୍ ସେମାନେ ପାଇପାରିବେ ଆମର ସାମ୍ସ ୱେବସାଇଟ୍ରୁ।
ପ୍ରଥମ ପର୍ଯ୍ୟାୟ ଭଳି ଏଥର ବି ପଛରେ ରହିଛି ପ୍ରତିଷ୍ଠିତ କଲେଜ। ଡିମାଣ୍ଡରେ ରହିଛି ଛୋଟ କଲେଜ। ପିଲାଙ୍କ ଚଏସ୍ରେ ନାହିଁ ବଡ଼ ଶିକ୍ଷାନୁଷ୍ଠାନ। ବୁଧବାରଠାରୁ 2 ଦିନ ଧରି ସମସ୍ତ କଲେଜରେ ହେବ ନାମଲେଖା। ଏଥିପାଇଁ 26,549 ଜଣ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ ପଠାଯାଇଛି। ସେହିପରି ପ୍ରଥମ ପର୍ଯ୍ୟାୟ ସ୍ଲାଇଡ୍ଅପ୍ରେ 15,277 ଜଣ ଛାତ୍ରଛାତ୍ରୀଙ୍କ କଲେଜ ପରିବର୍ତ୍ତନ ହୋଇଛି।
ଆମର ଆର୍ଟ୍ସରେ ଆମର ହାଇଏଷ୍ଟ ଇଏରେ ଅଛି, ଟପ୍ ଇଏରେ 78% ଅଛି। ଆଉ it's a proud for our college that we have secured the highest position in arts.
ଫେଜ୍ର ତ ଆଡ଼ମିସନ୍ ଆମର ସରିଯାଇଛି। ସେକେଣ୍ଡ ଫେଜ୍ର ଆଡ଼ମିସନ୍ କାଲିଠୁ ଆରମ୍ଭ। ଆମର ସାଇନ୍ସରେ 450 ସିଟ୍ ଫିଲ୍ଅପ୍ ହେଇଯାଇଛି ଏବଂ ଆର୍ଟ୍ସରେ 109ଟା ସିଟ୍ ଫିଲ୍ଅପ୍ ହେଇଯାଇଛି, କମର୍ସରେ 110ଟା ସିଟ୍ ଫିଲ୍ଅପ୍ ହେଇଯାଇଛି ଏବଂ ଯାହା ବି ସିଟ୍ ସଂଖ୍ୟା କମ୍ ଅଛି, କିନ୍ତୁ ସ୍ଲାଇଡ୍ ଅପ୍ କେସ୍ ଆସିବ ନିଶ୍ଚିତ ଭାବରେ। ସେ ସଂଖ୍ୟାଟା ଆମେ ଏପର୍ଯ୍ୟନ୍ତ ଜାଣିନୁ, ଓକାକ୍ ମାଧ୍ୟମରେ ଆମେ ଜାଣିବୁ ଏବଂ ସେ ଅନୁସାରେ ଆମର ଆସନ୍ତାକାଲିର ଆଡ଼ମିସନ୍ ପାଇଁ ପ୍ରସ୍ତୁତି ପ୍ରାୟ ସରିଗଲାଣି।
ଦୁଇଟି ପର୍ଯ୍ୟାୟ ଆଡମିସନ ପରେ ବଳକା ସିଟ୍ ପାଇଁ ଆସନ୍ତା 16 ତାରିଖରେ ପ୍ରକାଶ ପାଇବ spot admission cut off mark. July 24ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିରେ ମିଶିଲେ ନବରଙ୍ଗପୁର ଜିଲ୍ଲାର ବହୁ ବିଜେପି ଓ କଂଗ୍ରେସ ନେତା। ତୃଣମୂଳ ସ୍ତରରେ ସାଂଗଠନିକ ପଦପଦବୀରେ କାମ କରୁଥିବା କଂଗ୍ରେସ ଏବଂ ବିଜେପିର ନେତାମାନେ ମନ୍ତ୍ରୀ ରମେଶ ମାଝୀଙ୍କ ନେତୃତ୍ୱରେ ବିଜେଡିରେ ମିଶିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନେତାମାନେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ନବରଙ୍ଗପୁର ଜିଲ୍ଲାରେ ବିଜେଡିକୁ ସୁଦୃଢ଼ କରିବ ବୋଲି କୁହାଯାଇଛି।
I am glad that about 20 leaders and workers of the BJP and Congress Party of Umerkot and Chandahandi blocks have joined the Biju Janata Dal today. I welcome them to our party. Their joining will strengthen the Biju Janata Dal.
ବହୁତ ସଂଖ୍ୟାରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବହୁତ ଦିନ ଧରିକରି ତୃଣମୂଳ ସ୍ତରରେ ସେମାନେ କାମ କରୁଥିଲେ। ଆଜି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାଙ୍କ ସହଯୋଗରେ ଅଧିକ ସଂଗଠିତ ହେବ ଏବଂ ସେ ଅଞ୍ଚଳର ତଳ ସ୍ତରରେ ବିଜୁ ଜନତା ଦଳ ଅଧିକରୁ ଅଧିକ କାମ କରିପାରିବ।
ବହୁଚର୍ଚ୍ଚିତ ଓଆରଏଚ୍ଡିସି ଦୁର୍ନୀତି ପ୍ରସଙ୍ଗରେ ଆଇଏଏସ୍ ବିନୋଦ କୁମାରଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି। ତଳକୋର୍ଟଙ୍କ ଆଦେଶ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଘଟଣାରେ ଜଡ଼ିତ ଅନ୍ୟ 3 ଅଭିଯୁକ୍ତଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି ମିଳିଥିଲା। ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ ହୋଇଥିବା ବେଳେ ଚୂଡ଼ାନ୍ତ ରାୟ ସଂରକ୍ଷିତ ରହିଛି।
ଦୁଇଟା ପଏଣ୍ଟ ରେଜ୍ କରିଥିଲୁ ଯେ ଜଜମେଣ୍ଟଟା ଇଲିଗାଲ ହେଇଛି, କୌଣସି ପ୍ରକାର ଆର୍ଗୁମେଣ୍ଟ ନ ଶୁଣିକି ତଳ କୋର୍ଟ ଇଏ ତାଙ୍କର ଦଣ୍ଡ ମାନେ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାକୁ ଚ୍ୟାଲେଞ୍ଜ କରି ପିଟିସନଟା ଫାଇଲ୍ ହେଇଥିଲା ଏବଂ ଯେଉଁ NBW issue କରିଛନ୍ତି ତାକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇଥିଲା। ତା ଉପରେ ପୂର୍ଣ୍ଣାଙ୍ଗ ଶୁଣାଣି ପରେ କୋର୍ଟ ତାଙ୍କର ରାୟ ସଂରକ୍ଷିତ ରଖିଲେ ଏବଂ 19 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଆଦେଶ ଦେଇଥିଲେ।
ଶ୍ରୀମନ୍ଦିର ହୁଣ୍ଡିରୁ 4 କେଜି ସୁନା ଓ ଗହଣା ନିଅଣ୍ଟ ଘଟଣାରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଜନସ୍ୱାର୍ଥ ମାମଲା ରୁଜୁ କରିଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ଦାୟର ମାମଲାରେ ଆବେଦନକାରୀ ଘଟଣାର ସିବିଆଇ ତଦନ୍ତ ପାଇଁ ନିବେଦନ କରିଛନ୍ତି। ଏଥିସହ ଭିଜିଲାନ୍ସ ନିକଟରେ ଦାଖଲ ଅଭିଯୋଗ ପତ୍ରକୁ ଏତଲା ଭାବେ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ହାଇକୋର୍ଟରେ ନିବେଦନ କରିଛନ୍ତି। ଏଥିରେ 11 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆଜି ବିଜେପି ତରଫରୁ ଏକ ଜନସ୍ୱାର୍ଥ ସମ୍ବଳିତ ମକଦ୍ଦମା ଦାୟର କରାଯାଇଛି ହାଇକୋର୍ଟରେ ପ୍ରମୁଖ ଦୁଇଟି ପ୍ରେୟର ଉପରେ। ପ୍ରଥମ ପ୍ରେୟର ହେଉଛି ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦିଆଯାଉ ଏ ଏଫଆଇଆରକୁ ଦାୟର କରିବା ପାଇଁ, ଦରଜ କରିବା ପାଇଁ। ଏଥିରେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହେଇପାରିବ ନାହିଁ। ତେଣୁ ମାନ୍ୟବର ହାଇକୋର୍ଟଙ୍କୁ ଆମେ ଆବେଦନ କରିଛୁ ଏ ମାମଲାଟିକୁ ସିବିଆଇକୁ ତଦନ୍ତ କରିବା ପାଇଁ ନ୍ୟସ୍ତ କରିବା ପାଇଁ।
ରାଉରକେଲା ସରକାରୀ ହସ୍ପିଟାଲ ଆଇଜିଏଚ୍ରେ 82 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 24 ଜଣ ଡାକ୍ତର। ହସ୍ପିଟାଲରେ ରୋଗୀ କଲ୍ୟାଣ ସମିତିର ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଡାକ୍ତର ପଦବୀ ପୂରଣ ସହ ଆଇଜିଏଚ୍ର ବିଭିନ୍ନ ଅସୁବିଧା ପୂରଣ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ଆଇଜିଏଚ୍ର ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ସମୀକ୍ଷା ବୈଠକରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇ ଚିକିତ୍ସାଳୟର ବିଭିନ୍ନ ଅସୁବିଧା ସମ୍ପର୍କରେ ଅବଗତ ହୋଇଥିଲେ। ଏଠାରେ 30 ଜଣ ଡାକ୍ତର ରହିଥିଲେ ମଧ୍ୟ ପ୍ରକୃତରେ 24 ଜଣ ଡାକ୍ତର କାମ କରୁଥିବା ଜଣାପଡ଼ିଛି। ଏହାସହ ହସ୍ପିଟାଲରେ ନିର୍ଦ୍ଦେଶକ, ଅଧୀକ୍ଷକ ପଦବୀ ଖାଲି ଥିବାରୁ ତାହା ପୂରଣ କରିବା, ମାତୃ ଓ ଶିଶୁ ଚିକିତ୍ସା କକ୍ଷକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବା, ବିଦ୍ୟୁତ୍କରଣ କରିବା, ଖାଦ୍ୟ ଯୋଗାଣ ସଠିକ୍ ଭାବେ କରିବା ପାଇଁ ସମିତି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କମ୍ ଡାକ୍ତର ଥିବାରୁ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଆରଜିଏଚ୍ର କାର୍ଯ୍ୟନିର୍ବାହୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ସର୍ବୋପରି ଏଠି ଯେଉଁ କିଛି କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍, ନର୍ସ, ଡକ୍ଟର ଏବଂ ଆପଣଙ୍କର ଟେକ୍ନିକାଲ ଲୋକ ଯେଉଁମାନେ କରିବା କଥା, ସେଥିରୁ କିଛିଟା ହେଇଛି। ଗଲା ମିଟିଂରେ ଯେଉଁ ଯେଉଁ ସ୍ୟାଙ୍କସନ୍ ଦେଇଥିଲୁ, ସେଥିରେ ସେମାନେ କିଛି କରିଛନ୍ତି। ଆଉ ବହୁତ କାମ ବାକି ଅଛି। ଆଉ ଏ କାମ ଗୁଡ଼ାକୁ ସ୍ପିଡ଼ରେ କରିବା ପାଇଁ ବୋଲିକରି ମୁଁ ଆଜି ସଜେସନ୍ ଦେଇଛି।
ଅଧିକ ଆପଣଙ୍କର ଗମନାଗମନ ପାଖରୁ, ଖାଦ୍ୟପେୟ ପାଖରୁ ରୋଗୀମାନଙ୍କୁ ଯେଉଁ ଭଲ ଧରଣର ଖାଦ୍ୟ ଦିଆଯିବ, ଉନ୍ନତ ଧରଣର ଯନ୍ତ୍ରପାତି ଆସିବ, ଏ ସପକ୍ଷରେ ସବୁ ଯେଉଁ ସୁବିସ୍ତୃତ ଆଲୋଚନା କରାଗଲା ଏବଂ ଏହାକୁ ସବୁ ଆମର ମାନ୍ୟବର ମନ୍ତ୍ରୀ ଯେଉଁ ଆସିଥିଲେ ତାକୁ ଏପ୍ରୁଭ୍ କରିଦେଇ ଗଲେ ଏବଂ କଲେକ୍ଟରଙ୍କ ସହିତ ସେ ଆଲୋଚନା କରିକି ଏବଂ ଏହାକୁ କିପରି ତ୍ୱରାନ୍ୱିତ କରାଯିବ ସେ ଦିଗରେ ମଧ୍ୟ ଦୃଢ଼ ପଦକ୍ଷେପ ନେଲେ।
ସୁସ୍ଥ ହୋଇ ଘରକୁ ଫେରିଲେ ଅଭିନେତା ପପୁ ପମ୍ପମ୍। ଘରକୁ ଫେରିବା ନେଇ ଦର୍ଶକଙ୍କ ଭଲ ପାଇବାକୁ ଶ୍ରେୟ ଦେଇଛନ୍ତି ପପୁ। ଏଥିସହ ଭିଡିଓ ମେସେଜ ମଧ୍ୟ ନିଜ ଦର୍ଶକଙ୍କୁ ପଠାଇଛନ୍ତି ପପୁ, ଯେଉଁଥିରେ ନିଜର ହୃଦୟର ବାର୍ତ୍ତା କହିଛନ୍ତି। ଦୀର୍ଘ 2 ମାସ ହେଲା ପପୁ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ, ଆଉ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଅସୁସ୍ଥ ଥିଲି, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି। ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି ଦେହ, ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ। ଧନ୍ୟବାଦ।
ଉପଚାର ପରେ ଶ୍ରୀଜୀଉ ଏବେ ପୁରା ସୁସ୍ଥ। ପରମ୍ପରା ମୁତାବକ ସମ୍ପନ୍ନ ହୋଇଛି ରାଜାପ୍ରସାଦ ବିଜେ ନୀତି। ଶ୍ରୀଜୀଉ ସୁସ୍ଥ ହେବା ପରେ ଏନେଇ ଗଜପତି ମହାରାଜଙ୍କୁ ଖବର ଦେଇଛନ୍ତି ଦୈତାପତି ସେବକ। ସକାଳ ଧୂପ ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ସୁସ୍ଥ ଖବରର ବାର୍ତ୍ତା ସହ ଅଣସରରୁ ବାହାରିଥିବା ପ୍ରସାଦକୁ ଧରି ଶ୍ରୀନଅରରେ ପହଞ୍ଚିଥିଲେ। ପରେ ଶ୍ରୀଜୀଉଙ୍କ ସୁସ୍ଥ ଖବର ଗଜପତିଙ୍କୁ ଜଣାଇଥିଲେ। ସୁସ୍ଥ ଖବର ପାଇବା ପରେ ଘୋଷ ଯାତ୍ରା ପାଇଁ ଶ୍ରୀଜୀଉଙ୍କୁ ପ୍ରସ୍ତୁତ କରିବାକୁ ଗଜପତି ନିର୍ଦ୍ଦେଶ ଦେଇଛନ୍ତି। ସ୍ନାନ ପୂର୍ଣ୍ଣିମାଠାରୁ ଶ୍ରୀଜୀଉମାନେ ଅନବସରରେ ରହି ଦୈତାପତିମାନଙ୍କ ଦ୍ୱାରା ଉପଚାର ହେଉଥିଲେ। ବୈଦ୍ୟଙ୍କ ପରାମର୍ଶରେ ଦଶମୂଳ ଔଷଧ ଦିଆଯିବା ପରେ ସୁସ୍ଥ ହୋଇଛନ୍ତି ମହାବାହୁ।
ଗଜପତି ହେଉଛନ୍ତି ମୁଖ୍ୟ। ଜଗନ୍ନାଥଙ୍କର ଯାହା ଯାହା କାର୍ଯ୍ୟ ସବୁ ହେଲା କି ଚାଲିଛି, କିନ୍ତୁ ଅଣସର ଘରେ ଯେଉଁ କାର୍ଯ୍ୟ ସବୁ ସରିଲା, ବନ୍ଦ ସରିଲା ପରେ ସେଟା ରାଜପ୍ରସାଦ ହେଇକି ବାହାରିଲା। ଅର୍ଥ ରଜାଙ୍କ ଦ୍ୱାରମୁଖକୁ ଆଗ ଯିଏ ପରିଚାଳକ ଅଛନ୍ତି ତାଙ୍କ ଦ୍ୱାରମୁଖକୁ ଏକୁ ନେଇକି ଯିବା, ତାଙ୍କୁ ଆଗ ନେଇକି ପହଞ୍ଚେଇବା ତାଙ୍କ ପାଖରେ। ଏଇ ହେଲା ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ।
ସର୍ବାଙ୍ଗ ଯେଉଁ ତାଙ୍କର ଶରୀର ଭିତରୁ ଯେଉଁ ଚନ୍ଦନ କଳା ବାହାରିଥାଏ, ସେ ଗଜପତି ରଜାଙ୍କ ପାଖକୁ ସର୍ବପ୍ରଥମେ ଆସେ। ରୂପା ଥାଳିରେ ପାଟ କନାରେ ସଜା ହେଇକିରି ଆସିଥାଏ ଏବଂ ପ୍ରଥମେ ଗଜପତି ମହାରାଜ ତାକୁ ପାଇସାରିଲା ପରେ ତାପରେ ସମସ୍ତ ଭକ୍ତମାନେ ପାଆନ୍ତି ଏବଂ ଦୈତାପତିମାନେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ସୁସ୍ଥ ହେଲେଣି ଏବଂ ତାଙ୍କର ରଥଯାତ୍ରା କେମିତି ଭଲରେ ହେବ, କେଉଁଭଳି ଭାବରେ ଜିନିଷ ମହାପ୍ରଭୁଙ୍କ ପାଖରେ ସାମଗ୍ରୀ ଲାଗିଥିଲା, ଏହାର ମାନ ବିଷୟରେ ସମସ୍ତ ବିଷୟରେ ଆଲୋଚନା ହେଲା।
ବର୍ଷ ଭଳି ଆଜି ଏ ପବିତ୍ର ତିଥିରେ ଶ୍ରୀନହରକୁ ମହାପ୍ରଭୁଙ୍କର ରାଜପ୍ରସାଦ ବିଜୟ ଅନୁଷ୍ଠିତ ହେଲା। ଆମର ସେବକ ଭାଇମାନେ, ବିଶେଷ କରି ଆମର ପତି ମହାପାତ୍ର ଏବଂ ଦଇତା ସେବକମାନେ ମହାପ୍ରଭୁଙ୍କର ରାଜପ୍ରସାଦ, ତିନି ବାଡ଼ ରାଜପ୍ରସାଦ ନେଇକି ଶ୍ରୀନହରକୁ ଆସିଲେ। ଆଉ ସମସ୍ତଙ୍କର ଭାବନା ଯେ ମହାପ୍ରଭୁଙ୍କର ଯାତ୍ରା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେବ।
ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଏବେ ଆଣିଦେଇଛି ସଫଳତା। ଚତୁର୍ଥ ଓଡ଼ିଆ ଦୃଷ୍ଟିହୀନ କ୍ରିକେଟର ଭାବେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଲିଙ୍ଗରାଜ ରାଉତରାୟ। ଜୁଲାଇ 15ରୁ ଆରମ୍ଭ ହେବାକୁ ଥିବା ଭାରତ ଶ୍ରୀଲଙ୍କା ଦ୍ୱିପାକ୍ଷିକ ସିରିଜ୍ ପାଇଁ ମନୋନୀତ ହୋଇଛନ୍ତି ଲିଙ୍ଗରାଜ। ଉଦୀୟମାନ ଅଲରାଉଣ୍ଡର ଲିଙ୍ଗରାଜ ଭାରତୀୟ ଦଳର ପ୍ରଥମ ବାମହାତୀ ବ୍ୟାଟ୍ସମ୍ୟାନ୍।
ଇଚ୍ଛା ଥିଲା ଜଣେ ଭଲ କ୍ରିକେଟର ହେବେ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନାଁ କରିବେ। ହେଲେ ଦୁର୍ଭାଗ୍ୟବଶତଃ ହଠାତ୍ ସ୍ୱପ୍ନରେ ଛାଇଗଲା ଅନ୍ଧକାର। ଖେଳ ବେଳେ ଆଖିରେ ବଲ୍ ବାଜି ଦୃଷ୍ଟିଶକ୍ତି ହ୍ରାସ ପାଇଲା, କିନ୍ତୁ ସେ ହାର ମାନିନଥିଲେ। ସାଧାରଣ ବର୍ଗରେ ନହେଲେ ବି ଦୃଷ୍ଟିହୀନ କ୍ରିକେଟ ଦଳରେ ସାମିଲ ହୋଇଥିଲେ ଅଲରାଉଣ୍ଡର ଲିଙ୍ଗରାଜ ରାଉତରା। ଭାରତ ଶ୍ରୀଲଙ୍କା ଦ୍ୱିପାକ୍ଷିକ ସିରିଜ୍ ପାଇଁ ସେ ମନୋନୀତ ହୋଇଛନ୍ତି, ଯାହାକୁ ନେଇ ବେଶ୍ ଉତ୍ସାହିତ ଲିଙ୍ଗରାଜ। ରେଟିନା ନଷ୍ଟ ହେବା ପରେ ଖେଳିବାର ଆଶା ହରାଇଥିଲେ ସତ, ହେଲେ କମି ନଥିଲା ବିଶ୍ୱାସ, ଯାହା ତାଙ୍କ ପାଇଁ ସଫଳ ସାବ୍ୟସ୍ତ ହୋଇଛି। ଆଗକୁ ବିଶ୍ୱକପ୍ ଖେଳିବାର ଆଶା ରଖିଛନ୍ତି ଲିଙ୍ଗରାଜ।
ଯେତେବେଳେ ବଲ୍ ହିଟ୍ ହେଇକି ବ୍ୟାଟ୍ରେ ହିଟ୍ ହେଇକି ମୋ ଆଖିରେ ମାରିଲା, ଯେତେବେଳେ କି ମାନେ ମୁଁ ଜାଣିପାରିଲିନି କିଛି। ତ କିଛି ଦିନ ପରେ ମେଡ଼ିକାଲ ଗଲା ପରେ ହିଁ ଡକ୍ଟର କହିଲେ ଯେ ତୁମର ରେଟିନା ହିଁ ଖରାପ ହେଇଛି। ମହମ୍ମଦ ଜାଫର ଇକବାଲ ଗୋଟେ ବ୍ଲାଇଣ୍ଡ ପିଲା, ସିଏ ଯଦି କ୍ରିକେଟ ଖେଳିକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମାନେ ସିଲେକ୍ଟ ହେଇପାରୁଛନ୍ତି, ତାହେଲେ ମୁଁ କାହିଁ ଖେଳିପାରିବିନି? ସେଇଥିପାଇଁ ମୋର ସେ ଇନ୍ସପାୟାର। ଭଲ ଖେଳିକି ମାନେ ସ୍ଥାନଟା ମୋର ବଜାୟ ରଖିବି ଆଉ ଭବିଷ୍ୟତରେ ୱାର୍ଲଡ଼ କପ୍ ଖେଳିବି ବୋଲି ଆଶା ଅଛି।
ଲିଙ୍ଗରାଜ ହେଉଛନ୍ତି ଭାରତୀୟ ଦଳର ପ୍ରଥମ ବାମହାତୀ ବ୍ୟାଟ୍ସମ୍ୟାନ୍। ଏହି ଅଲରାଉଣ୍ଡର ବାମହାତୀ ବ୍ୟାଟିଂ ସହ ଡାହାଣହାତୀ ବୋଲିଂ କରନ୍ତି। ଅନେକ ଅଭାବ ଅନଟନ ସହ ଆଗକୁ ବଢ଼ିଛନ୍ତି ଲିଙ୍ଗରାଜ। ଜାଫର ଇକବାଲ, ସୁଖୀରାମ ମାଝୀ, ପଙ୍କଜ ଭୋଇଙ୍କ ପରେ ଚତୁର୍ଥ ଓଡ଼ିଆ ଭାବେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଲିଙ୍ଗରାଜ, ଯାହା କେବଳ ଦୃଷ୍ଟିହୀନ କ୍ରିକେଟ ଦଳ ପାଇଁ ନୁହେଁ, ପୂରା ରାଜ୍ୟ ପାଇଁ ଖୁସିର ଖବର।
ଆମର ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଭାବ ଥାଇ ମଧ୍ୟ କ୍ୟାଭି ଓଡ଼ିଶା ଯେଉଁଭଳି ଭାବରେ କାର୍ଯ୍ୟ କରିଚାଲିଛି ଖେଳାଳିମାନଙ୍କୁ ଆଗକୁ ନେବା ପାଇଁ, ସେଟା ବହୁତ ଧନ୍ୟବାଦର ଯୋଗ୍ୟ।
ମାନେ ଭାରତର ପ୍ରଥମ ଲେଫ୍ଟି ବ୍ୟାଟ୍ସମ୍ୟାନ୍ ଯିଏ ଦୃଷ୍ଟିହୀନ କ୍ରିକେଟର ଇଏ ଲିଙ୍ଗରାଜ, ଭାରି ଖୁସି ଲାଗୁଛି। ଇଏ ପରଫର୍ମାନ୍ସ ବି ଲାଷ୍ଟ 2 ବର୍ଷ ନ୍ୟାସନାଲ୍ସରେ ଜୋନାଲରେ ଭାରି ଭଲ ଥିଲା। ବହୁତ ପରିଶ୍ରମ କରେ ପିଲାଟା, ତା ପରିଶ୍ରମ ସେ ଫଳ ପାଇଛି ସେ।
ଜୁଲାଇ 15ରୁ 26 ଯାଏଁ କଲମ୍ବୋରେ ହେବ ଭାରତ ଶ୍ରୀଲଙ୍କା ଦ୍ୱିପାକ୍ଷିକ ସିରିଜ୍। ଏଥିରେ 3ଟି ଏକଦିବସୀୟ ଓ 5ଟି ଟି-20 ମ୍ୟାଚ୍ ଖେଳିବ ଭାରତ। ଏନେଇ ଜୁଲାଇ 11ରୁ 13 ଯାଏଁ ବାଙ୍ଗାଲୋରରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ସାମିଲ ହେବେ ଲିଙ୍ଗରାଜ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ରାଜୀବ ଆବାସ ଯୋଜନାରେ ଗୃହ ଓ ଘର ପଟ୍ଟା ଦାବିରେ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ଘେରାଉ। ସହରର 3ଟି ୱାର୍ଡର ଶତାଧିକ ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 60 ବର୍ଷ ଧରି କେନାଲ ସାହି, ଜାଗିଲି ସାହି, ଦାଣ୍ଡିଲି ସାହି ଓ ଧୋବା ସାହି ବାସିନ୍ଦାଙ୍କୁ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ମିଳିନାହିଁ।
ଆମେ 45 ବର୍ଷ ହେଲା ଭଡ଼ାକୁ ଅଛୁ, ଆମକୁ ଜାଗା ନାହିଁ କି ଘର ନାହିଁ। ଆମକୁ କେମିତି ଆମର ଚେୟାରମ୍ୟାନ୍, ବଡ଼ ଅଫିସର, ଆମକୁ MLA ଗୋଟେ ଜାଗା ଖଣ୍ଟି ଦେଇକରି ଆମକୁ ବାସ ଦେଲେ ଆମେ ଗରିବ ଲୋକ ବଞ୍ଚିବୁ। ଆମର ଏଣିକି ଆଉ କିଛି କର୍ତ୍ତବ୍ୟ ନାହିଁ।
ଘର 60 ବର୍ଷ ହେଲା କରି ଅଛୁ ଆମେ ଏରିଆରେ, ଘର ପଟ୍ଟା ନାହିଁ। ଆଉ ବହୁତ ବର୍ଷ ହେଲା ଭଡ଼ାରେ ରହୁଛନ୍ତି, ତାଙ୍କ କ'ଣ ବି ଘର ଜାଗା ନାହିଁ କି ଘର ନାହିଁ ତାଙ୍କ ପାଇଁ। ସେ ଦୁଃଖ ଜଣାଇବା ପାଇଁ ସାର୍ଙ୍କୁ ଆମେ ଆସୁଛୁ, କେମିତି ତାଙ୍କେ ଆମର ଦୁଃଖ ବୁଝେଇବେ।
ପଟ୍ଟା ପାଇଁ ଦରଖାସ୍ତ କରିଛନ୍ତି। ଆମେ ଏ ରଥଯାତ୍ରା ପରେ କାଳିଆ ମୁଁ ଯାଇକି ତହସିଲଦାର ଭେଟିକି ପଟ୍ଟା ପାଇଁ ବ୍ୟବସ୍ଥା କରିବୁ। ତା ସହିତ ଏଇ ଅଞ୍ଚଳରେ ବିଶେଷତଃ ଆମର 6 ୱାର୍ଡ଼, 21 ୱାର୍ଡ଼, 22 ୱାର୍ଡ଼, ତିନିଟାର ଯେଉଁ ଅଞ୍ଚଳ, ସେଥିରେ ବହୁତ ଲୋକ ବହୁତ ବର୍ଷ ହେଲା ଭଡ଼ା ଘରେ ଅଛନ୍ତି, ତାଙ୍କର ନିଜର ଘର ନାହିଁ। ଏବେ ଯେଉଁ ହାଉସିଂ ଫର୍ ଅଲ୍, ସମସ୍ତଙ୍କ ଘର ଯୋଗାଇବା ଯୋଜନା ଆସିଛି, ଏଇ ଦିନେ ଦିନ ପରେ ସେ ସର୍ଭେ ଆରମ୍ଭ ହେବ। ଏଇଟା ମୁଁ ଭାବୁଛି ଏଇଟା ସର୍ଭେ ସରିଲା ପରେ ଆମର କେତେ ଘର ହେଉଛି ଜଣାପଡ଼ିଯିବ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।